ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନରେ କମାଲ କରିଛନ୍ତି ଯୁବ ତାରକା ଯଶସ୍ବୀ ଜୟସ୍ୱାଲ। ସେ ପୂରା ଗୋଟିଏ ଦିନ ବ୍ୟାଟିଂ କରିବା ସହ ଅପରାଜିତ ଶତକୀୟ ଇନିଂସ ଖେଳିଛନ୍ତି। ଜୟସ୍ୱାଲଙ୍କ ଅପରାଜିତ 179 ରନ୍ ବଳରେ ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 336 ରନ୍ କରିନେଇଛି। ଷ୍ଟମ୍ପ ଅପସାରଣ ବେଳକୁ ଯଶସ୍ବୀ 179 ରନ୍ ଓ ରବିଚନ୍ଦ୍ରନ ଅଶ୍ୱିନ 5 ରନ୍ କରି ଅପରାଜିତ ରହିଛନ୍ତି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜରେ ଭାରତ 0-1ରେ ପଛରେ ରହିଛି। ଆଜି ବିଶାଖାପାଟଣାରେ ଖେଳାଯାଉଥିବା ମ୍ୟାଚରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦଳର ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ବୀ ବେଶ୍ ସତର୍କ ସହ ଇନିଂସ ଆରମ୍ଭ କରିଥିଲେ। ସବୁବେଳେ ବଡ଼ ସଟ୍ ଖେଳୁଥିବା ରୋହିତ ବେଶ୍ ଡିଫେନ୍ସ ମୁଡ୍ରେ ନଜର ଆସିଥିଲେ। ଲାଗୁଥିଲା ସେ ଲମ୍ବା ଇନିଂସ ଖେଳିବା ଲକ୍ଷ୍ୟରେ ରହିଛନ୍ତି। କାରଣ 40 ବଲର ସାମ୍ନା କରିଥିବା ରୋହିତଙ୍କ ବ୍ୟାଟରୁ ଗୋଟିଏ ହେଲେ ବି ଚୌକା ଦେଖିବାକୁ ମିଳିନଥିଲା। ରୋହିତ 41 ବଲରେ ମାତ୍ର 14 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏପରିକି ଯଶସ୍ବୀ ବେଶ୍ ଦମଦାର ଢଙ୍ଗରେ ଛକା ମାରି ନିଜର ଶତକ ମଧ୍ୟ ହାସଲ କରିଥିଲେ। ଏହା ଟେଷ୍ଟ କ୍ରିକେଟରେ ତାଙ୍କର ଦ୍ୱିତୀୟ ଶତକ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ପ୍ରଥମ ଟେଷ୍ଟ ଶତକ ମାରିଥିଲେ। ଶତକ ପରେ ମଧ୍ୟ ଯଶସ୍ବୀ ଆଦୌ ସଟ୍ ମାରିବାରେ କୌଣସି ଢିଲା କରିନଥିଲେ। ଭାରତ ଆଜି ପ୍ରଥମ ଦିନରେ 93 ଓଭର ବ୍ୟାଟିଂ କରି 336 ରନ୍ କରିନେଇଛି। ଶେଷ ଯାଏଁ 179 ରନ୍ କରି ଅପରାଜିତ ଥିବା ଯଶସ୍ବୀ 17ଟି ଚୌକା ଓ 5ଟି ଛକା ମାରିଛନ୍ତି। ସେହିପରି ଅଶ୍ୱିନୀ ଗୋଟିଏ ଚୌକା ବଳରେ 5 ରନ୍ କରି ତାଙ୍କ ସହ କ୍ରିଜରେ ରହିଛନ୍ତି।